କେନ୍ଦ୍ରମନ୍ତ୍ରୀଙ୍କୁ ସ୍କୁଲ ଅବ୍ୟବସ୍ଥା ବଖାଣିଲେ କୁନି ଛାତ୍ର। କହିଲେ, ଖେଳିବାକୁ ପଡ଼ିଆ ନାହିଁ, ମଧ୍ୟାହ୍ନ ଭୋଜନ ଖାଇବାକୁ ଘରଟିଏ ନାହିଁ। ଯେଉଁଠି ବସି ପଢୁଛୁ ସେଇଠି ଖାଉଛୁ ଏବଂ ସେଇଠି ଖେଳୁଛୁ। ଏପରିକି ଲେଭେଲ କ୍ରସିଂ ବନ୍ଦ ଯୋଗୁଁ 1.5 କିଲୋମିଟର ବୁଲି ବୁଲି ସ୍କୁଲ ଆସୁଥିବା କହିଛନ୍ତି କୁନି ପିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଗରେ ନିଜ ସ୍କୁଲର ଅବ୍ୟବସ୍ଥାର ସମାଧାନ ପାଇଁ ଗୁହାରି କରିଛନ୍ତି ଦ୍ୱିତୀୟ ଶ୍ରେଣୀର କୁନି ଛାତ୍ର ବଦ୍ରିପ୍ରସାଦ ପଣ୍ଡା। କେନ୍ଦ୍ରମନ୍ତ୍ରୀ ପୁରୀ ଜିଲ୍ଲା ବୀରପ୍ରତାପପୁର ସ୍କୁଲ ଗସ୍ତରେ ଯାଇଥିବା ବେଳେ କୁନି ଛାତ୍ର ଏହି ଅଭିଯୋଗ କରିଥିଲେ। ଆଉ ଯାହାକୁ ଶୁଣିବା ପରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀଙ୍କୁ ସ୍କୁଲ ଅବ୍ୟବସ୍ଥା ବଖାଣିଲେ କୁନି ଛାତ୍ର। କହିଲେ, ଖେଳିବାକୁ ପଡ଼ିଆ ନାହିଁ, ମଧ୍ୟାହ୍ନ ଭୋଜନ ଖାଇବାକୁ ଘରଟିଏ ନାହିଁ। ଯେଉଁଠି ବସି ପଢୁଛୁ ସେଇଠି ଖାଉଛୁ ଏବଂ ସେଇଠି ଖେଳୁଛୁ। ଏପରିକି ଲେଭେଲ କ୍ରସିଂ ବନ୍ଦ ଯୋଗୁଁ 1.5 କିଲୋମିଟର ବୁଲି ବୁଲି ସ୍କୁଲ ଆସୁଥିବା କହିଛନ୍ତି କୁନି ପିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଗରେ ନିଜ ସ୍କୁଲର ଅବ୍ୟବସ୍ଥାର ସମାଧାନ ପାଇଁ ଗୁହାରି କରିଛନ୍ତି ଦ୍ୱିତୀୟ ଶ୍ରେଣୀର କୁନି ଛାତ୍ର ବଦ୍ରିପ୍ରସାଦ ପଣ୍ଡା। କେନ୍ଦ୍ରମନ୍ତ୍ରୀ ପୁରୀ ଜିଲ୍ଲା ବୀରପ୍ରତାପପୁର ସ୍କୁଲ ଗସ୍ତରେ ଯାଇଥିବା ବେଳେ କୁନି ଛାତ୍ର ଏହି ଅଭିଯୋଗ କରିଥିଲେ। ଆଉ ଯାହାକୁ ଶୁଣିବା ପରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।